ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ଓମ୍କୁ ଆଧ୍ୟାତ୍ମିକ ଏକ ପ୍ରତୀକ ରୂପେ ମନାଯାଇଥାଏ। କେବଳ ହିନ୍ଦୁ ଧର୍ମରେ ନୁହେଁ, ବୌଦ୍ଧ ଓ ଜୈନ ଧର୍ମରେ ମଧ୍ୟ କୌଣସି ଆଧ୍ୟାତ୍ମିକ ପାଠ ପୂର୍ବରୁ ଓମ୍ର ଉଚ୍ଚାରଣ କରାଯାଇଥାଏ। କୌଣସି ମନ୍ତ୍ର ପୂର୍ବରୁ ଓମ୍ ଉଚ୍ଚାରଣ କରାଗଲେ ମନ୍ତ୍ରଟି ଅଧିକ ଶକ୍ତିଶାଳୀ ହୋଇଯାଏ। ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା ଓମ୍ ମନ୍ତ୍ରର ଜପବିଧି ଏବଂ ପ୍ରୟୋଗ ବିଧି ସମ୍ପର୍କରେ, ଯାହାକି ଆମ ଜୀବନର ବୀଜ ମନ୍ତ୍ର ଅଟେ। ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଓଙ୍କାର ଏକ ଅକ୍ଷର ଓ ବ୍ରହ୍ମ। ଓଙ୍କାରର ଅନ୍ୟ ନାମ ପ୍ରଣବ। ଓମ୍ ହେଉଛି ଅଦ୍ୱିତୀୟ, ଅବିନାଶୀ ପୂର୍ଣ୍ଣବ୍ରହ୍ମ ପରମାତ୍ମାଙ୍କ ନାମ। ସୃଷ୍ଟିର ଆଦ୍ୟ ଅକ୍ଷର ଓମ୍। ଓମ୍ ଅକ୍ଷରକୁ ଯଥାର୍ଥ ଭାବେ ଚିନ୍ତନ କଲେ ଭଗବାନ ପ୍ରାପ୍ତି ହୋଇଥାନ୍ତି। ସୃଷ୍ଟିର ପ୍ରାରମ୍ଭରେ ମହାଶୂନ୍ୟରୁ ଓମ୍କାରର ସୃଷ୍ଟି। ଏହି ଓଙ୍କାର ଜପର ତୁଳନା ନାହିଁ। ଏହି ମନ୍ତ୍ରକୁ ନିରନ୍ତର ଜପ କରୁଥିବା ବ୍ୟକ୍ତିର ମନ ସର୍ବଦା ଶାନ୍ତ ରହିଥାଏ। ତେବେ କିପରି ଏହି ଓମ୍ ମନ୍ତ୍ରକୁ ଜପ କରିବା ସେ ବିଷୟରେ ଆସନ୍ତୁ ଜାଣିବା। ଏହି ଓମ୍ ମନ୍ତ୍ର ଜପ କରିବା ପାଇଁ ଏକ ଶାନ୍ତ ତଥା ଏକାନ୍ତ ପରିବେଶ ଆବଶ୍ୟକ। ଏହି ମନ୍ତ୍ରକୁ ବ୍ରାହ୍ମ ମୁହୂର୍ତ୍ତରେ ଜପ କରିବା ଅଧିକ ଫଳଦାୟୀ ହୋଇଥାଏ, କାରଣ ସେତେବେଳେ ଆପଣ ଏକ ଶାନ୍ତ ପରିବେଶ ସହିତ ଏକ ସକାରାତ୍ମକ ଉର୍ଜା ପ୍ରବାହିତ ହେଉଥିବାର ଏକ ସର୍ବଶ୍ରେଷ୍ଠ ସମୟ ଆପଣ ପାଇଥାନ୍ତି। ଯଦି ଆପଣ ଏହି ସମୟରେ ନିଦରୁ ଉଠି ଜପ କରିବା ପାଇଁ ନିଜକୁ ଅସମର୍ଥ ମନେ କରୁଥାନ୍ତି, ତେବେ ରାତିରେ ମଧ୍ୟ ଶୋଇବା ପୂର୍ବରୁ ଏକାନ୍ତରେ ଭୂମି ଉପରେ ବସି ଯେକୌଣସି ଆସନ ପକାଇ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରି 5 ମିନିଟରୁ 10 ମିନିଟ୍ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହି ମନ୍ତ୍ର ଜପ କରିବା ପାଇଁ ଶାନ୍ତ ପରିବେଶ ହିଁ ଲୋଡ଼ା। ଠାକୁରଙ୍କ ପୂଜା ଘର, ଧୂପ, ଦୀପ, ଜପମାଳାର ଆବଶ୍ୟକତା ନାହିଁ। ସଫା ସୁତୁରା ଜାଗା, ଭୂମି ଉପରେ ଆସନ ପକାଇ ବସି ଜପ କରିବେ। ଖଟ, ପଲଙ୍କ, ଶେଜ ବା ସୋଫା ଉପରେ ବସି ଏହି ମହାମନ୍ତ୍ରକୁ କେବେ ହେଲେ ଜପ କରିବେ ନାହିଁ। ଏହି ମନ୍ତ୍ରର ଜପ ଆପଣ ଏପରି ଭାବେ ଉଚ୍ଚାରଣ କରିବେ, ଯାହାର ପ୍ରତିଧ୍ୱନି ଆସି ଆପଣଙ୍କ କାନ ପାଖରେ ପହଞ୍ଚିବ। ଏହି ମନ୍ତ୍ରକୁ ଜୋରରେ ଉଚ୍ଚାରଣ କଲେ ମନ ଭିତରକୁ କୌଣସି ନକାରାତ୍ମକ ଚିନ୍ତା ବା ଭାବନା ପଶିପାରେ ନାହିଁ। ଆସନ ଉପରେ ପଦ୍ମାସନରେ ବସିବେ, ଦୁଇଟି ଆଖି ବନ୍ଦ କରିବେ, ଜୋରରେ ନିଶ୍ୱାସ ନେବେ। ଏହି ନିଶ୍ୱାସକୁ ଧରି ରଖି ଓମ୍ ଉଚ୍ଚାରଣ ମାଧ୍ୟମରେ ନିଶ୍ୱାସକୁ ଛାଡ଼ିବେ। ଏହି ମନ୍ତ୍ରକୁ ନିରନ୍ତର ଭାବେ ସକାଳେ ବା ସନ୍ଧ୍ୟାରେ ପ୍ରତ୍ୟହ 10 ମିନିଟ୍ ଜପ କରୁଥିବା ବ୍ୟକ୍ତିର ଅନ୍ୟ କୌଣସି ମନ୍ତ୍ର ଜପ କରିବାର ଆବଶ୍ୟକତା ପଡ଼ିନଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।